ଭିଡ଼ିଓ ବାର୍ତ୍ତା, ଭିଡ଼ିଓ, ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି?
ଆପଣ ତ ଜଣେ ଚତୁର ଜ୍ଞାନୀ ବ୍ୟକ୍ତି।
ନା, ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ, ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ।
କିନ୍ତୁ ସାର୍, ଆପଣ ତ ଏଇଟା ଜାଣିଥିବେ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ଦଳର ଆପଣ ବିଧାୟକ ଅଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି। ଆପଣ ଯେ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଟାର୍ଗେଟ କରୁଛନ୍ତି।
କ'ଣ ଟାର୍ଗେଟ କଲି? ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି?
ସାର୍, ସେଟା ଦଳୀୟ ଫୋରମରେ ଦଉନାହାନ୍ତି।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି?
ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଅଛନ୍ତି। ଆପଣ ମାଗିଛନ୍ତି ସାର୍?
ପଚାରିକି ବୁଝୁନାହାନ୍ତି। ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଧୀରେ ଟାଇମ୍ ମାଗି ବୁଝୁନାହାନ୍ତି।
ସାର୍, ଆମେ ନୁହେଁ, ଆପଣ ତ ଆମେ ତ ସାମ୍ବାଦିକ ସାର୍, ଆମେ କାହିଁ
ନା, ଆପଣ ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ ସମୟ ପାଉଛନ୍ତି କି ନାହିଁ।
ସାର୍, ଆପଣ ମାଗିଛନ୍ତି ନା ନାହିଁ?
ମୁଁ କହିଲି ପରା, ଆପଣ କାହିଁକି ଅଯଥାରେ ସମୟ ନଷ୍ଟ କରୁଛନ୍ତି?
ଖାଲି ଗୋଟିଏ କଥା ଆପଣ ଟିକେ କ୍ଲିୟର କରିବେ କି